ଫ୍ରେଣ୍ଡସ୍, ଏଥର ଭୋଜିରେ ଏତେ ଆଇଟମ୍ ହେଇଥିଲା ଯେ ଆମେ ଭାବି ବି ନଥିଲୁ ଏମିତି ହେବ ବୋଲି।
ଚାଲନ୍ତୁ ଖାଇବା ଚିକେନ ପକୋଡ଼ା।
ଟିକେ କହୁଛି ଆମର ହାରିଗଲି, ଟିକେ କହି ହାରିଗଲି।
ହାରିଗଲି ପ୍ରେମରେ।
ଅଧିକା ପିଇବାର କରା ଟିକେ ଅଧିକା ପିଇକି ଏଇଭଳିଆ ହବ ହେଲା।
दादा, किलो कितना है मटन का? 800।
ଖାଦ୍ୟ ଖାଇବାଠୁ ଆରମ୍ଭ କରିକି ବାସନ ମାଜିବା ପର୍ଯ୍ୟନ୍ତ ରହିଛି ଆମର ସ୍ମୃତି।
Hello, so friends, welcome to our new vlog. So friends, ଏଇ ବ୍ଲଗ୍ରେ ଆମେ ଯାଉଛୁ ଭୋଜି କରିବା ପାଇଁ, କାହିଁକିନା ନୂଆ ବର୍ଷ, ନୂଆ ଏଣ୍ଟରଟେନମେଣ୍ଟ, ନୂଆ ଭୋଜି, ଯାହାକି ଏନ୍ଜୟମେଣ୍ଟ ଫୁଲ୍ ଦରକାର ହେଲା। ଆଉ ଚାଲନ୍ତୁ, ବଡ଼ ଭାଇ ବି ଅଛନ୍ତି, ଛୋଟ ଭାଇ ବି ଅଛନ୍ତି, ଫୁଲ୍ ଏଣ୍ଟରଟେନମେଣ୍ଟ କରିବୁ। ହଉ ଚାଲନ୍ତୁ।
ଫ୍ରେଣ୍ଡସ୍, ଏଇ ବ୍ଲଗ୍ରେ ଆମେ ବାହାରି ପଡ଼ିଥିଲୁ ମଣ୍ଡୁଆକୁ ଭୋଜି କରିବା ପାଇଁ। ଲୋକେସନ୍ ରହୁଛି କଣିଆଠୁ ମାତ୍ର 12 କିଲୋମିଟର ହେଉଛି ମଣ୍ଡୁଆ। ସେଠାରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଗୋଟେ ନଦୀ ଅଛି, ଯାହାକି ଟିକିରା ନଦୀ। ଲୋକ କୁହନ୍ତି ପ୍ରତିବର୍ଷ ପରି ଶହ ଶହ ଲୋକ ଆସନ୍ତି ଏଠାକୁ ଭୋଜି କରିବା ପାଇଁ। ସେଇ ଲୋକେସନରେ ଗୋଟେ ସୁନ୍ଦର ମନ୍ଦିରଟେ ଅଛି, ଯାହାକି ଦୂରରୁ ଆଉ ପାଖରୁ ଦେଖିଲେ ବହୁତ ସୁନ୍ଦର ମନ୍ଦିର। ତା ତଳେ ହିଁ ତ ଟିକିରାର ସ୍ରୋତ ରହିଛି। ଫାଇନାଲି ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ସେଇ ଲୋକେସନରେ। ଦେଖିପାରୁଥିବେ, ବହୁତ ଲୋକ ଆସିଛନ୍ତି ଭୋଜି କରିବା ପାଇଁ ଆଉ ବହୁତ ଫ୍ୟାମିଲି ବି ମଧ୍ୟ ଆସିଛନ୍ତି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଭାଇମାନେ ସବୁ ସାମଗ୍ରୀ ଆଣିକି ରଖିଦେଇଛନ୍ତି ଆଉ କେବଳ ରାନ୍ଧିବାର ଡେରି ଆଉ ଏନ୍ଜୟ କରିବାର ଡେରି ରହିଛି।
ଫ୍ରେଣ୍ଡସ୍, ଆସିକି ପହଞ୍ଚିଗଲୁ ଆମେ ପ୍ଲେସ୍ରେ। ଆଶିଷ ଭାଇ ଦେଖ, ଯାକେ ଚିଲି କୋବି ପକୋଡ଼ା ଗୋଳଉଛନ୍ତି। ଏଇଟା ଭାଇ, ନାଁଟା କ'ଣ ଭୁଲିଗଲି, ସୁଜିତ ଭାଇ। ସୁଜିତ ଭାଇ ଏଇଟା ଛାଣୁଛନ୍ତି କୋବି। ସୁଜିତ ଭାଇ ଦେଖ ନା, ଲିଆ ହେଲାନି କୋବିଟା।
ଏଇଟା ହବ ଟିକେ ଆମର।
ଆଉ ଟିକେ ହେଇପାରିଥାନ୍ତା।
କଲର ଟିକେ ଦେଇଥିଲେ।
ଆଉ ଟିକେ ହେଇଥାନ୍ତା, ଆଉ ଟିକେ ଭଲ ହେଇଥାନ୍ତା ଆଉ।
ନାଇଁ, ଆମେ ଟିକେ ମାନେ କେମିକାଲ ପ୍ରତି ଧ୍ୟାନ ଦଉନୁ ନା।
ନ୍ୟାଚୁରାଲ ଖାଇବା।
ନ୍ୟାଚୁରାଲ ଖାଇବା ଖାଉଛୁ।
ହଁ, ଦେଶୀ।
ଦେଶୀ।
ଫ୍ରେଣ୍ଡସ୍, ଆସିଗଲା ଆମ ପାଖକୁ ଚିକେନ୍। ଏବେ ଚିକେନ୍ ଗୁଡ଼ାକ ଧୁଆଯିବ ଭଲସେ, ତାପରେ ପକୋଡ଼ା ଛାଣାଯିବା ପାଇଁ ପ୍ରସ୍ତୁତି କରାଯିବ। କର୍ଣ୍ଣଫ୍ଲାୱାର ମିକ୍ସିଂ ଆଣ୍ଡ ଅଣ୍ଡା ଫଟେଇକି, ଲେମ୍ବୁ ଚିପୁଡ଼ିକି, ଯାହାକି ତା ପ୍ରୋସେସ୍ ଅଛି, ସେଇଭଳିଆ ପୁରା ତିଆରି କରାଯିବ। ଫାଇନାଲି ଆମ ମିକ୍ସିଂ ପ୍ରୋସେସ୍ ସରିଯାଇଛି। ଏବେ ଖାଲି ତେଲରେ ଛାଣାଯିବ।
एक एक पीस करके छोड़ते हैं क्या एक साथ?
ଚିକୁ ଭାଇ ଭଲସେ ପନିର କାଟୁଛନ୍ତି ଦେଖିପାରୁଥିବେ ସାଇଜରେ।
କିଶୋର ଭାଇ ପନିର ଏପଟେ କୁଇ କୁଇ ଗଲେ, ପୁଣି ଏପଟେ ପନିର ଗଲେ, କିଶୋର ଭାଇ ସବୁ କରୁଛି।
ଦେଖନ୍ତୁ, ଏଠି ପନିର ଛଣା ହବ ଜଷ୍ଟ। ଦେଖନ୍ତୁ ଏଠି ପନିର। ଏଟା କିଶୋର ଭାଇନାଙ୍କ ହେଲ୍ପର ଅଛନ୍ତି।
ଭାଇନା ବର୍ତ୍ତମାନ ହାରି ଯାଇଛି।
ଇଏ ହାରିଗଲି ମୁଁ।
ହାରିଗଲି। ହାରିଗଲି ଆଜ୍ଞା। କିଏ କହୁଛି ଆମର ହାରିଗଲି, ଟିକେ କହି ହାରିଗଲି।
ହାରିଗଲି ପ୍ରେମରେ।
ଅଧିକା ପିଇବାର କରା ଟିକେ ଅଧିକା ପିଇକି ଏଇଭଳିଆ ହବ ହେଲା।
ଆପଣମାନେ କମ୍ ପିଅନ୍ତୁ, ନହେଲେ ନାହିଁ ଏଇଭଳିଆ ଅବସ୍ଥା ହେବେ।
ତେଲ ଛଡ଼ା ଭିଡ଼ିଓଟା ଛାଡ଼, ନୂଆ ଷ୍ଟାଇଲ। କିଶୋର ଭାଇ ଷ୍ଟାଇଲ ହଉନି ତ। କିଶୋର ଭାଇ ନା।
ଇଏ ଭାଇ, ଏଇଭଳିଆ ଟେକ୍ନିକରେ ଆପଣମାନେ ତେଲକୁ ମାନେ ଇଏ କରିପାରିବେ କଡ଼େଇରେ ଡାଇରେକ୍ଟ ବିନା ହାତ ଲଗେଇକି।
ଇଏ ଆମ କିଶୋର ଭାଇନା।
ଆଉ ଦି ଆଡ଼େ।
କିଶୋର ଭାଇନା ଏବେ କିଛି କହୁନାହାନ୍ତି, ଫୋନରେ ବିଜି ଅଛନ୍ତି ଏବେ ସେ। ଆଉ ଇଏ ହେଲ୍ପର ଏବେ ଲାଗିଛି କାମରେ।
ମାନିବାକୁ ପଡ଼ିବ ହେଲ୍ପରକୁ, ନାଇଁ ଭାଇ?
ଇଏ ହେଲ୍ପର ବି କିଛି କହୁନି, କିନ୍ତୁ ହାରିଗଲି।
ହାରିଗଲି।
ହାରିଗଲି ଆଜ୍ଞା ନା ପୁଣି କହିବ ନା। क्या है सब?
एक कुल को मैं खा लूंगा।
ये वाला नहीं, वाला खा लो।
ये क्या है सब?
ଏଟା ମୋଟା ଖାଇବନି।
ଇଏ କଣ?
ये रसुन काकू।
କିଶୋର ଭାଇନା ବର୍ତ୍ତମାନ ଡାଲି ଆଡ଼େ ଧ୍ୟାନ ଦେଇଛି ସେ।
କିଶୋର ଭାଇ ଡାଲିଟା କଣ କରୁଛି? ଡାଲି କଣ କିଶୋର ଭାଇ କଣ ପକଉଛି ଆପଣ? ଡାଲିଟା ବହୁତ
ଡାଲି ଅଧିକା ଯାଇଛି। ପାମ୍ପଡ଼ ଆଗୁଆ ସେ ଖାଇଦଉଛି, କିନ୍ତୁ ଆଗୁଆ ଦେଖ, ସେ ପାମ୍ପଡ଼ ଆଗୁଆ ଖାଇଦଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଆଗୁଆ ପାମ୍ପଡ଼ ପୁରା ନିଆଁରେ ପକେଇକି ଖାଉଛନ୍ତି।
ଏଇଟା ପାଇଁ ମାଡ଼ ହୁଏ, ପାମ୍ପଡ଼ କୁଡ଼ିନା ଖାଇଲେ।
କଳା ହେଇଗଲା। ନୂଆ ନୂଆ ରୋଷେଇ କରୁଥିଲା।
ଆକ୍ଚୁଆଲି ସେ ଭାବିନଥିଲା ଏମିତି ହବ ବୋଲି, କିନ୍ତୁ ହେଇଗଲା ଆଉ।
ପାମ୍ପଡ଼ କଣ ହେଇଯିବ ଇଏ ଦେଖିନା ମଝିରେ।
ବାହାରେ ରଖିବାର। ପାମ୍ପଡ଼ ପୁଡ଼ିଲେ ଭଲ, ଛାଣିଲେ ଭଲ ନାହିଁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଚିକେନ କାର୍ଯ୍ୟକ୍ରମ ସମାପ୍ତ ହୋଇଯାଇଛି। ଏବେ ମଟନ କାର୍ଯ୍ୟକ୍ରମ ଦେଖନ୍ତୁ। ଦେଖନ୍ତୁ, ଓନ୍ଲି ମଟନ। दादा, किलो कितना है मटन का? 800। ଦେଖନ୍ତୁ ଭାଇମାନେ, 800 ଟଙ୍କାରେ 3 କିଲୋ ମଟନ ଆଣା ହେଇଛି, ଯାକି ଉଠି ବସିନା ଖାଇବୁ। ଆଉ ସିଟୁ ଭାଇ କ'ଣ କହିବେ? ମଟନ ଖାଇବ କି ନାହିଁ ନା ଚିକେନ?
ମଟନ।
ଚିକେନ, ଚିଲି ପନିର। ବୋବା ମଟନ ତିଆରି କରୁছে।
ভালো করে ভিডিওটা কর।
ପିଆଜ ପଡ଼ିଗଲା।
किशोरी भाई ना है।
चाइना से है।
हाँ, ये बंगाल से।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ତିନିଟା ଚୁଲିରେ ଅଲରେଡ଼ି ବସିଛି ସବୁ ଆଇଟମ୍। ଇଏ ହେଉଛି ମଟନ୍, ଇଏ ହେଉଛି ଚିକେନ୍ ପକୋଡ଼ା, ଆଉ ଇଏ ହେଉଛି କୋବି, ଚିଲି କୋବି। ହେଲା, ଗୋଟେ ଗୋଟେ ଆଇଟମ୍ ବସିଛି। ଡାଲି ଅଲରେଡ଼ି ସରିସାରିଛି, ଖାଲି ରହିଲା ଭାତ। ଭାତ ଆଉ ଟିକେ ପରେ ରାନ୍ଧାଯିବ। ତାପରେ ସବୁ ଟିକେ, ତାପରେ ଏନ୍ଜୟମେଣ୍ଟ, ଗାଧା ଗୁଧି କରିବେ, ତାପରେ ଯିବେ। ଆଉ ଚାଲନ୍ତୁ ଖାଇବା ଚିକେନ ପକୋଡ଼ା। ଆସ ସବୁ ଭାଇ ମାନେ।
ପିଆଜ।
ଭାଇ ଦବ ଯୋଉ କହନ୍ତି ବିୟରଟା ଛଡ଼ାଉଛ ଆଉ।
ମତେ କହନି ତୁ ଏଠି ଗୁତୁ।
ଏ ରଖିଦେ, ରଖିଦେ, ଦୂରେ ନା। ଆଉ ଟିକେ ବଢିଆ ଢାଳି ତ କାବଡ଼ା ଦବନି, ସାରି ଦେଇଛ ତମେ, ଦେଇଛ ଆଉ ଦବନି ତାପରେ।
ମସଲା ପଡୁନି।
ଦି ଆଡ଼ ଭାଇ, ଦୁଇ ଥର ଦେଲେ ନା। ଗରମ ମସଲା ଇଏ ମାର।
ଗରମ ମସଲା ଲାଗି।
ଏ ଦୂରେ ଦିଅ।
ହାତ ଦୂରେଇକି ଟେକ ଉପରକୁ।
ଉପରକୁ ଟେକ, ଦିଲ କନି ଖାଇବେ।
ମଣିଷ ଶାନ୍ତ।
ଗାଣ୍ଡରେ।
ଗାଣ୍ଡରେ ଭଡ଼ା।
ଏ ପିଲା ଆସୁନ ଏ। ହ୍ୟାଲୋ। ଗାଣ୍ଡରେ ଗାଣ୍ଡରେ ଚୌଧୁରୀ ସାର୍ ଦିଅ ତମେ ଏଡ଼ଲକେ। କେତେ କିଲୋ ଚିକେନ ଆଣିତ? ଚିକେନ କେତେ କିଲୋ ଦିଅ? ମୁଇଁ ମାରିଦେଲା।
ଫ୍ରେଣ୍ଡସ୍, ଆମେ ଚାଲିଲୁ ଏବେ ନଦୀକୁ ଦେଖିବା ପାଇଁ। ଦେଖ, ନଦୀର ବାଲି ଗୁଡ଼ାକ ବହୁତ ଭଲ ହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ନଦୀଟା ନାଁ ହେଲା ଟିକିରା ନଦୀ। ଆଉ ଦେଖିପାରୁଥିବେ, ବହୁତ ମାନେ ଲୋକ ଆସୁଛନ୍ତି ଏଠି ଭୋଜି କରିବା ପାଇଁ। ଏଠି ସିଟୁ ଭାଇ ବି ଅଛନ୍ତି। ଦେଖନ୍ତୁ, ଏଇଭଳିଆ ଲୋକେସନ୍ ରହୁଛି, ପୁରା ବାଲି ଅଛି, କାଉଁସି ଅଛି, ଆଉ ଏଇଟା ପୁରା ପିକନିକ୍ ପ୍ଲେସ୍। ହେଲେ ଦେଖନ୍ତୁ, ପୁରା ଲାଗିଯାଉଛି ଗୋଡ଼ରେ ବାଲି ଗୁଡ଼ାକ। ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ଲୋକ ଆସୁଛନ୍ତି। ଦେଖନ୍ତୁ, ଦେଖିପାରୁଥିବେ, ଲେଡ଼ିଜ୍ ବି ଆସୁଛନ୍ତି, ଜେଣ୍ଟସ୍ ବି ଆସୁଛନ୍ତି। ଏଇଟା ମନ୍ଦିରଟା ପୁରା।
ମନ୍ଦିର।
ଜାଣିନି ମୁଁ, କେ ଜାଣିଲି, ମୁଁ ଆସିନି, ପ୍ରଥମ ଥର ପାଇଲି। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ପାହାଡ଼ ଉପରେ ଗୋଟେ ମନ୍ଦିରଟେ ଅଛି। ଦେଖନ୍ତୁ, ତା ପାଖରେ ନଦୀଟା, ଇଏ ହେଉଛି ଟିକିରା ନଦୀ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ନଦୀରେ ପୁରା ଜଷ୍ଟ ପହଞ୍ଚିଗଲୁ। ଅଳ୍ପ ଅଳ୍ପ ପାଣି ଅଛି, ହେଲେ ବୁଡ଼ି ପାରିବେନି, କାହିଁକିନା ଆଣ୍ଠୁ ଆଣ୍ଠୁ ମାତ୍ର ପାଣି ଅଛି। ଶୋଇ ପଡ଼ିଲେ ବି ବୁଡ଼ିବେନି।
ଶୋଇ ପଡ଼ିଲେ ମଧ୍ୟ ଉଡ଼ିବନି, ଶୋଇ ପଡ଼ିଲେ ପାଣି ଦେଖାଯାଉଛି।
ମନ୍ଦିର ସେଠାରେ ଫ୍ରେଣ୍ଡସ୍, ସେଠାରେ ମନ୍ଦିର। ଏପଟେ ଗାଧିବା ପାଇଁ ଭଲ ପ୍ଲେସ୍। ଇଏ ହେଉଛି ଲୋକେସନ୍ ହେଉଛି ମଣ୍ଡୁଆ। ଆଉ ଲେଡ଼ିଜ୍ ଜେଣ୍ଟସ୍ ସମସ୍ତେ ଅଛନ୍ତି।
ଫ୍ରେଣ୍ଡସ୍, ଆମ ସେକେଣ୍ଡ ପାର୍ଟ ଭିଡ଼ିଓରେ ରହିଛି ଆମର କେମିତି ଖାଇଲୁ, କେମିତି ବାସନ ମାଜିଲୁ, ସେଇଗୁଡ଼ାକ ଭିଡ଼ିଓ ରହିଛି ସେକେଣ୍ଡ ପାର୍ଟରେ, ନିଶ୍ଚିନ୍ତ ଦେଖନ୍ତୁ।